ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲାପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗୋପ ବିଜେପି ପକ୍ଷରୁ ବିକ୍ଷୋଭ। ଘଟଣାରେ ଗଣଶିକ୍ଷା ସମୀର ରଂଜନ ଦାସଙ୍କ ଭୂମିକା ସନ୍ଦେହ ଜନକ ଥିବାରୁ ତାଙ୍କୁ ପୋଲିସ ତଦନ୍ତ ପରିସର ଭୁକ୍ତ କରି ଉପଯୁକ୍ତ ତଦନ୍ତ କରୁ ବୋଲି ଗୋପ ବିଜେପି ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ସିଧାସଳଖ ଭାବେ ଧର୍ମେନ୍ଦ୍ର ସାହୁ ଯିଏକି ବିଜୁ ଜନତା ଦଳର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏବଂ ଧର୍ମେନ୍ଦ୍ର ସାହୁ ଯେତେବେଳେ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମୀର ଦାସଙ୍କ ଜଣାତରେ ଯେଉଁ ରସୁଲଗଡ଼ର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ବାହାରିବା ଏକ ଚକ୍ରାନ୍ତ କରାଯାଇଥିଲା, ଠିକ୍ ସେହି ସମୟରେ ତାଙ୍କର ଧର୍ମପତ୍ନୀ ମନ୍ତ୍ରୀଙ୍କ କଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏ କଥା କ'ଣ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି? ତେଣୁ ଜାଣିଶୁଣି ଜଣେ ଜିଲ୍ଲା ପରିଷଦ ସଭ୍ୟକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେବଳ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି, ଯେତେବେଳେ କି ତାଙ୍କ ଶ୍ୱଶୁର ଝିଅକୁ ବଞ୍ଚେଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ଜ୍ୱାଇଁକି ମାରିଛନ୍ତି। ଏହା ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କହିବାର କଥା, କମିଶନରେଟ ପୋଲିସ ଏହାକୁ ତଦନ୍ତ କରୁ, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯଦି ସେ ସଚୋଟ, ତାହେଲେ ଇସ୍ତଫା ଦେଇ ତଦନ୍ତ ପରିସମାପ୍ତ ହୁଅନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ହାତ ନିଶ୍ଚିତ ଭାବେ ଅଛି। ଏବଂ ଯେଉଁ ବିନ୍ଦାସ ଚିନୁ, ଯେଉଁ ବିଜୁ ଜନତା ଦଳର କୋଠ ଭାଣିଜି, ତାକୁ ସମସ୍ତଙ୍କୁ ସେଇଠି ନିମାପଡ଼ାରେ ମନ୍ତ୍ରୀକି ବି ସେ ମାମୁଁ ବୋଲି ସମ୍ବୋଧନ କରେ, ସେ କିଏ? ତାରି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ସମୀର ଦାସ ସେକ୍ସ ରାକେଟରେ ମଧ୍ୟ ସମ୍ପୃକ୍ତ ମୁଁ କହିବି। ତେଣୁ ତଦନ୍ତର ଇଏ ଯେହେତୁ ଗୂଢ଼ ରହସ୍ୟ, ତଦନ୍ତର ଆବଶ୍ୟକତା ଅଛି।
ରାଜନୀତିକ ଚାପ ଯୋଗୁଁ ମୃତ ଧର୍ମେନ୍ଦ୍ର କିଛି ଦିନ ହେବ ମାନସିକ ଚିନ୍ତାରେ ଥିଲେ। ଗୋପ ବିଜେପିର କର୍ମକର୍ତ୍ତାମାନେ ଗୋପ ବଜାରରେ ନିମାପଡା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଗୋପ ଥାନାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିମାପଡା ନିର୍ବାଚନ ମଣ୍ଡଳୀର ଯୁବ ନେତା ଦିଲିପ ନାୟକ, ପୂର୍ବତନ 21 ନମ୍ବର ଜିଲାପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଯୁବ ମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ରାଜକିଶୋର ନାୟକ ସହିତ ସମସ୍ତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।